ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅକ୍ଟୋବର ମାସଟି ମିଶ୍ରିତ ଫଳଦାୟକ ସିଦ୍ଧ ହେବ। ଭାଗ୍ୟରୁ ଅଧିକ ପୁରୁଷାର୍ଥ ବଳରେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେବ। ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ କାରଣରୁ ଅବରୋଧ ଉତ୍ପନ୍ନ ହେବ, କିନ୍ତୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଶିକ୍ଷା ସମ୍ବନ୍ଧିତ କୌଣସି ଦୂରଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ର ଓ କ୍ୟାରିୟର ଦୃଷ୍ଟିରୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଦଶମ ଭାବର ସ୍ୱାମୀ ଶନି ନବମ ଭାବରେ ବୃହସ୍ପତିଙ୍କ ସହିତ ଯୁତି କରି ବିରାଜିତ ଅଛନ୍ତି। ସେଥିପାଇଁ କ୍ୟାରିୟରରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରଣର ସମ୍ଭାବନା ରହିଛି। ଏହା ବ୍ୟତୀତ ବୁଧ ଓ ଶୁକ୍ର ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବିରୋଧୀ ଓ ଶତ୍ରୁଙ୍କ ପକ୍ଷରୁ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ଗୋପନୀୟତା ବଜାୟ ରଖନ୍ତୁ। କିନ୍ତୁ 17 ଅକ୍ଟୋବରକୁ ସୂର୍ଯ୍ୟ ଓ 22 ଅକ୍ଟୋବରକୁ ମଙ୍ଗଳ ମଧ୍ୟ ଷଷ୍ଠ ଭାବରେ ପ୍ରବେଶ କରିବେ, ଯାହାଫଳରେ ଆପଣ ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ ତଥା ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। କିନ୍ତୁ ଆର୍ଥିକ ଦେବାନେବାରୁ ଆପଣ ସାବଧାନ ରୁହନ୍ତୁ, ଅନ୍ୟଥା କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟାରେ ଆପଣ ହଇରାଣ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ମାସଟି ମିଶ୍ରିତ ଫଳଦାୟକ ରହିବ। ମାସର ପ୍ରଥମାର୍ଦ୍ଧ ଉତ୍ସାହଜନକ ରହିବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ପଞ୍ଚମ ଭାବରେ ସ୍ଥିତି ଆର୍ଥିକ ଲାଭ ପ୍ରଦାନ କରିବ। ଆପଣ ନିଜ ପୁରୁଷାର୍ଥ ବଳରେ କାର୍ଯ୍ୟ ଓ ଆୟର ସ୍ରୋତ ବୃଦ୍ଧି କରିବାରେ ସକ୍ଷମ ହେବେ। ନବମ ଭାବରେ ଶନି ଓ ବୃହସ୍ପତିଙ୍କ ସ୍ଥିତି ଆର୍ଥିକ ଲାଭର ସ୍ଥିତି ଉତ୍ପନ୍ନ କରିବ ତଥା ନୂଆ ନୂଆ ପରିଯୋଜନାରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। କିନ୍ତୁ ବୁଧ ଓ ଶୁକ୍ର ଷଷ୍ଠ ଭାବରେ ବିରାଜିତ ରହି ଦ୍ୱାଦଶ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ବ୍ୟୟଭାର ମଧ୍ୟ ଅଧିକ ରହିବ। ବିଳାସିତାପୂର୍ଣ୍ଣ ଖର୍ଚ୍ଚରେ ବୃଦ୍ଧି ହେବ। ବ୍ୟବସାୟ ଓ କାରବାର ପାଇଁ ମାସଟି ମଧ୍ୟମ ଧରଣର ରହିବ। ମାସର ଉତ୍ତରାର୍ଦ୍ଧରେ କାର୍ଯ୍ୟକୁ ନେଇ ଆପଣ ଆଳସ୍ୟତା ଅନୁଭବ କରିବେ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ସମୟ ସାମାନ୍ୟ ରହିବ। ପଞ୍ଚମ ଭାବରେ ସୂର୍ଯ୍ୟ ଓ ମଙ୍ଗଳଙ୍କ ସ୍ଥିତି ଫଳରେ ଆପଣଙ୍କ ସ୍ୱଭାବରେ ଉଗ୍ରତାର ପ୍ରଭାବ ରହିବ, ଯାହାଫଳରେ ଛୋଟ ଛୋଟ କଥାକୁ ନେଇ ପ୍ରେମୀଙ୍କ ସହିତ ମତଭେଦ ଉତ୍ପନ୍ନ ହେବ। ସେଥିପାଇଁ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦରୁ ଦୂରେଇ ରୁହନ୍ତୁ। କିନ୍ତୁ 17 ଅକ୍ଟୋବରକୁ ସୂର୍ଯ୍ୟ ପଞ୍ଚମ ଭାବରୁ ଷଷ୍ଠ ଭାବରେ ପ୍ରବେଶ କରିବେ, ଯାହାଫଳରେ ଆଂଶିକ ସୁଖ ମିଳିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। କେତୁଙ୍କ ସପ୍ତମ ଭାବରେ ସ୍ଥିତି ପତି ପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା ଓ ଭ୍ରମର ସ୍ଥିତି ଉତ୍ପନ୍ନ କରିବ। ସମ୍ପର୍କରେ ଅସୁରକ୍ଷିତର ଭାବନା ଜାଗ୍ରତ ହେବ। କିନ୍ତୁ ମାସର ପ୍ରାରମ୍ଭ ସମୟରେ ଶୁକ୍ର ମଧ୍ୟ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ। ଜୀବନ ସାଥୀଙ୍କ ପକ୍ଷରୁ ଦାମ୍ପତ୍ୟ ସୁଖ ମିଳିବ, କିନ୍ତୁ ସନ୍ଦେହୀ ପ୍ରବୃତ୍ତିରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ସେହିପରି ପାରିବାରିକ ଜୀବନରେ ମଧ୍ୟ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ସୂର୍ଯ୍ୟଙ୍କ ପଞ୍ଚମ ଭାବରେ ସ୍ଥିତି ପରିବାରରେ ସ୍ଥିରତା ରହିବ ଏବଂ ଆପଣଙ୍କ ପ୍ରଭାବ ବୃଦ୍ଧି ପାଇବ ତଥା ଆପଣ ସମସ୍ତଙ୍କୁ ସାଥିରେ ନେଇ ଚଳିବାରେ ସକ୍ଷମ ହେବେ। କିନ୍ତୁ 17 ଅକ୍ଟୋବରକୁ ସୂର୍ଯ୍ୟଙ୍କ ଷଷ୍ଠ ଭାବକୁ ପ୍ରବେଶ କଲା ପରେ ପରିବାରରେ ଆକସ୍ମିକ ଭାବରେ ବାଦ ବିବାଦ ଉତ୍ପନ୍ନ ହେବାକୁ ଲାଗିବ। ଏହା ସହିତ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଲାଗି ରହିବ। ସନ୍ତାନ ପକ୍ଷକୁ ନେଇ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ମାସର ଦ୍ୱିତୀୟାର୍ଦ୍ଧ ସମୟ ସାମାନ୍ୟ ଚିନ୍ତାଜନକ ରହିବ। ଉଦର ପୀଡ଼ା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଶୁକ୍ରବାର ଦିନ ଧଳା ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ଶୁକ୍ରଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।